ଜୁନ୍ 1ରୁ ଆଜି 19 ଜୁଲାଇ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରୁ 26% କମ୍ ଅଳ୍ପ ବର୍ଷା ହେଇଛି, ଯାହା କାରଣରେ ଆଜି 5ଟା ଜିଲ୍ଲାରେ ମରୁଡ଼ିର ପ୍ରତିଧ୍ୱନି ରାଜ୍ୟ ଯାକ ଏବଂ ବଲାଙ୍ଗୀର ଜିଲ୍ଲାରେ 41% କମ୍ ବର୍ଷା ହେଇଛି ଏବଂ ପୁରା ଏଇ 5ଟା ଜିଲ୍ଲାରେ 103 ମିଲିଲିଟର କମ୍ ବର୍ଷା ହେଇଛି, ଯେଉଁଟାକି ଗତକାଲି ବି ଆମେ ସମୟ ମାଗିଥିଲୁ, ନ ମିଳିବାରୁ ଆଜି ବଲାଙ୍ଗୀର ଜିଲ୍ଲାର ଜଣେ ଭକ୍ତବନ୍ଧୁ ଦଣ୍ଡସେନା ଆତ୍ମହତ୍ୟା କରିଛନ୍ତି। ସେ କ୍ଷେତକୁ ଯାଇଥିଲେ, ଛୋଟ ଚାଷୀ, ମାତ୍ର 4 ଏକର ଜମି ତାଙ୍କ, ଏବଂ ଯେତେବେଳେ ଦେଖିଲେ କ୍ଷେତରେ ଆଁ ଫାରିଛି ଜମି, ତ ସେ ସେଇଠି ବିଷ ଖାଇଲେ ଏବଂ ସେଇ ବରକାନୀ ଗାଁର ଲୋକ ତାଙ୍କୁ ନେଇକରି ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କଲେ ଏବଂ ବଲାଙ୍ଗୀରରୁ ସେ ତାଙ୍କୁ ବୁର୍ଲା ନିଆଗଲା, ସେଇଠି ତାଙ୍କର ମୃତ୍ୟୁ ହେଇଛି ଏବଂ ବଲାଙ୍ଗୀର ବୁର୍ଲା ଥାନାରେ ଗୋଟିଏ ୟୁଡି କେସ୍ ମଧ୍ୟ ହେଇଛି। ଏଠି କହିବା କଥା ହେଲା, ରାଜ୍ୟ ସରକାର ଲଗାତାର ବଲାଙ୍ଗୀର ଜିଲ୍ଲା ବା 9ଟା ଜିଲ୍ଲାରେ ମରୁଡ଼ି ହେଇছে, କିନ୍ତୁ ତାର ପ୍ରତିକାର ପାଇଁ ରାଜ୍ୟ ସରକାର କିଛି ବି ଷ୍ଟେପ୍ ନେଉନାହାନ୍ତି। ଗତ ଥର ମଧ୍ୟ ବାଇ ଅର୍ଡର ଅଫ୍ ଗଭର୍ଣ୍ଣର 31/10ରେ ଏବଂ 2/2ରେ ଏଡିସନ୍ ଟୁ ଆଉ କିଛି ବ୍ଲକ 5ଟା ଜିଲ୍ଲାର ସରକାର ମରୁଡ଼ି ଘୋଷଣା କରିଥିଲେ। 5ଟା ପହିଲା ପରେ 4ଟା, 9ଟା ଜିଲ୍ଲା ମରୁଡ଼ି ଘୋଷଣା କରିଥିଲେ। ଏଥରେ ମଧ୍ୟ ବଲାଙ୍ଗୀରର 14ଟା ବ୍ଲକ ପୁରାପୁରି ମରୁଡ଼ି ହେବାର ଆଶଙ୍କା ଅଛି ଏବଂ ଆମେ ଦାବି କରିଥିଲୁ ରାଜ୍ୟ ସରକାର ଓଡ଼ିଶାର ରିଲିଫ କୋଡ୍ ଧାରା 29 ହିସାବରୁ, I estimation ହିସାବରୁ ଅତି ଶୀଘ୍ର ମରୁଡ଼ି ଡିକ୍ଲେୟାର କରାଯାଉ। ଗତ 4 ବର୍ଷ ମରୁଡ଼ିରେ ରାଜ୍ୟ ସରକାର ତାର ପ୍ରତିକାର ପାଇଁ କିଛି ଷ୍ଟେପ୍ ନେଲେ ନାହିଁ, କିଛି କାର୍ଯ୍ୟ କଲେ ନାହିଁ କି ମରୁଡ଼ି ଡିକ୍ଲେୟାର କଲେ ତାର ପ୍ରତିକାର ପାଇଁ ଜିଆର୍ କାର୍ଡ଼, ଗ୍ରେଜିୟସ୍ କାର୍ଡ଼ କିମ୍ବା ମିଡ୍ ରନ୍ଧା ଖାଦ୍ୟ, ଗାଈ ଗୋରୁକୁ ପାଣି, ତାଙ୍କ ପାଇଁ ଖାଦ୍ୟ, ପଶୁ ଖାଦ୍ୟ କିଛି ବି ବ୍ୟବସ୍ଥା କଲେ ନାହିଁ କି କିଛି ବି ଯୋଜନା କରିନାହାନ୍ତି। ଏଇଭଳି ଭାବରେ ଆମେ ରାଜ୍ୟ ସରକାର ପାଖରେ ଦାବି କରିଛୁ, ଯଦି ଏଇଭଳିଆ ଲୋକ ମରିବେ ତାହେଲେ ରାଜ୍ୟ ସରକାର ଦାୟୀ ହେବେ। ଦଣ୍ଡସେନା ଯେଉଁ ମଲେ ତାଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାରେ ପଇସା ଦେଲେ ନାହିଁ। ଏ ଯେଉଁ ମଲେ ତାଙ୍କର ଗତ ବର୍ଷ 2017ର ଚଉଲା MS ତାଙ୍କୁ ଇନ୍ସୁରାନ୍ସ ପଇସା ଦେଲା ନାହିଁ। ଏ 2018 ଖରିଫର MS Sudarshan Sundaram, sorry, MS Sundaram ବି ତାଙ୍କୁ ଇନ୍ସୁରାନ୍ସ ପଇସା ଦେଲା ନାହିଁ। ଇନପୁଟ ସବସିଡି ସମସ୍ତ ଚାଷୀକୁ ମିଳେ ଯେଉଁଟା ଡ୍ରଟ୍ ଏରିଆରେ, ସେଟା ବି ତାକୁ ମିଳିଲା ନାହିଁ। ଏଇଭଳି ଭାବରେ ସରକାରଙ୍କର ଯେତେ ଯୋଜନା ଅଛି ବାଟବଣା ହେଇଛି। କାଳିଆ ଯୋଜନାରେ ସରକାର କହୁଛନ୍ତି 50,000 ଉର୍ଦ୍ଧ୍ୱ ଚାଷୀକୁ ଆମେ ଦେଇଛୁ। ଯଦି 4 ଏକର ଥାଇ ଦଣ୍ଡସେନାକୁ ମିଳିଲା ନାହିଁ, ତାହେଲେ କାହାକୁ ମିଳିଲା କାଳିଆ ଯୋଜନାର ପଇସା? ଇନ୍ସୁରାନ୍ସ ପଇସା ମିଳିଲା ନାହିଁ। ଏଇଭଳି ଭାବରେ ବଲାଙ୍ଗୀର ଆଜି ଦଣ୍ଡସେନା ବୋଲି ଗୋଟିଏ ଚାଷୀ ବଲାଙ୍ଗୀର ସଦର ଥାନାର ବରକାନୀ ଗାଁର ଆଜି ଗୁରୁବାର ଦିନେ ଆତ୍ମହତ୍ୟା କରିଛି। 9 ଜଣ ଯେଉଁ ଅଛୁ ଆମେ ଏଠି 9 ରତ୍ନ ଅଛୁ ଏବଂ ଏ ସରକାର ଉପରେ 9 ଗ୍ରହ ହିସାବରେ ବସିବୁ, ଏ ସରକାରକୁ ଗ୍ରାସ କରିବୁ। ସେଇ ଦୁଇ ଜାଗାରେ ବୋଧେ ବିଜେପି ସରକାର ଅଛି ଏବଂ କିଣା ବିକାରେ ବା ଏ ଦୁର୍ନୀତି କରିବାରେ ବିଜେପି ସରକାର ନମ୍ବର 1 ହେଇଛି। 2 ଜଣ ମାହିର ଅଛନ୍ତି, ନମ୍ବର 1 2 ଅମିତ ଶାହ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ। ଏ ରାଜ୍ୟରେ ମୁଁ ଭାବୁଛି ବିଜେଡି ଶାସନ ଅଛି ବୋଲି ହେବନି।